ଅନ୍ତିମ ଖବର। ଲେଖକ ଶ୍ରୀ ଫତୁରାନନ୍ଦ। ହଡ଼କମ୍ପ ଦେଶର ରାଷ୍ଟ୍ରପତି ଅତି ଗୁରୁତର ଭାବରେ ପୀଡ଼ାଗ୍ରସ୍ତ ହୋଇଗଲେ। ଲୋକଙ୍କର ସେ ଅତି ଭକ୍ତିଭାଜନ ଓ ପ୍ରିୟ ଥିଲେ। ଲୋକେ ତାଙ୍କର ଏ ପୀଡ଼ା ଖବର ପାଇ ହାଉଳି ଖାଇଗଲେ। ଦେଶୀ ବିଦେଶୀ ବହୁ ଡାକ୍ତର ଆସି ରାଷ୍ଟ୍ରପତିଙ୍କୁ ଦେଖିଲେ, ଚିକିତ୍ସା ବି କଲେ। କିନ୍ତୁ ରୋଗ ସବୁ ଡାକ୍ତରଙ୍କ ଉପରକୁ ଖିଙ୍କାରି ହୋଇ ସମସ୍ତଙ୍କ ବୁଦ୍ଧି ବଣା କରିଦେଲା। ଚିକିତ୍ସକମାନେ ଦେଖିଲେ ରାଷ୍ଟ୍ରପତିଙ୍କ ଅବସ୍ଥା ଯାହା, ସେଥିରେ ଘରେ ଚିକିତ୍ସା କରିବା ସମ୍ଭବ ନୁହେଁ। ରାଷ୍ଟ୍ରପତି ଅବିବାହିତ ଥିଲେ, ତେଣୁ ତାଙ୍କର ଘରୋଇ ଜୀବନ ହୋଇ କିଛି ନଥିଲା। ଘରଣୀଟିଏ ଥିଲେ ସିନା ଉଷୁମ ପାପୁଲିରେ ଟିକେ ମୁଣ୍ଡ ଆଉଁସି ଦେଇଥାନ୍ତା, ସେଥିରେ ରୋଗର ଚାରିଅଣା ଦମ୍ଭ ଭାଙ୍ଗି ପଡ଼ିଥାନ୍ତା। ପୁଅ ଝିଅମାନେ ଥିଲେ ସମସ୍ତେ ଚାରିପାଖରେ ବେଢ଼ିଯାଇ ବାପା, ବାବା, ଡାଡି ଆଦି କୋକିଳ ଧ୍ୱନି କରି ରୋଗର ଆଉ ଚାରିଅଣା ହଟାଇ ଦେଇଥାନ୍ତେ। ଠାକୁରଙ୍କ ପାଖରେ ପ୍ରାର୍ଥନା ଓ ଚିକିତ୍ସକମାନଙ୍କର ଔଷଧ ତେଣିକି ରୋଗର ତଣ୍ଟି ଚିପି ଦେଇଥାନ୍ତେ। କିନ୍ତୁ ଦୁଃଖର କଥା, ରାଷ୍ଟ୍ରପତି ବାଳ ବ୍ରହ୍ମଚାରୀ ଆଉ ଜଣେ ନିଷ୍ଠାପର ନୀତିବାଦୀ ଥିଲେ। କାଳେ ଭାଇ ବିରାଦଙ୍କର ପିଲାମାନେ ରାଷ୍ଟ୍ରପତି ଭବନରେ ରହିଲେ କର୍ମଚାରୀମାନଙ୍କଠାରୁ ଅନ୍ୟାୟ ସୁବିଧା ହାସଲ କରିବେ, କର୍ମଚାରୀମାନଙ୍କ ଉପରେ ଅନ୍ୟାୟ ପ୍ରଭାବ ବିସ୍ତାର କରି ଶାସନ କାର୍ଯ୍ୟରେ ଅବାଞ୍ଛନୀୟ ହସ୍ତକ୍ଷେପ କରିବେ, ଏହି ଭୟରେ ରାଷ୍ଟ୍ରପତି ବନ୍ଧୁବାନ୍ଧବ କୁଟୁମ୍ବର ଜଣେ ହେଲେ କାହାକୁ ରାଷ୍ଟ୍ରପତି ଭବନରେ ସ୍ଥାନ ଦେଇନଥିଲେ। ଏଥରେ ଦେଶବାସୀଙ୍କ ଅଚଳା ଭକ୍ତି କୁଢ଼େଇ ହୋଇ ପଡ଼ିଥିଲା। ରାଷ୍ଟ୍ରପତି ଏ ବ୍ୟବସ୍ଥାଟାକୁ ଅବଶ୍ୟ ଖାମଖିଆଲି ଭାବରେ କରିନେଇଥିଲେ। ପଡ଼ୋଶୀ ରାଷ୍ଟ୍ର ଭାରତରେ ପୁଅର ଉପଦ୍ରବ ଲାଗି ଇନ୍ଦିରାଙ୍କର ଯେ କି ଦୁର୍ଗତି ହେଲା, ତାହା ତାଙ୍କର ଭଲ ଭାବରେ ମନେଥିଲା। ତେଣୁ ସେ ଭାବିଥାନ୍ତି ଓ ଆଗରୁ ସତର୍କ ହୋଇ ଏ ପନ୍ଥା ଧରିଥିଲେ। ଦେଶାଇ, ଚରଣ ସିଂ, ଜଗଜୀବନ ରାମ ସେମାନଙ୍କ ପୁଅମାନଙ୍କ ପାଇଁ ଏତେ ହଲାପଟ ନ ହୋଇଛନ୍ତି। ପୁଅ କିଏ, ପୁତୁରା କିଏ? ରାଷ୍ଟ୍ରପତିଙ୍କ ପୁଅର ପ୍ରଶ୍ନ ନ ଉଠିଲେ ବି ପୁତୁରାମାନେ ଥିଲେ। ରାଷ୍ଟ୍ରପତି ହୁସିଆର ହୋଇ ଆଗରୁ ବାଟ କାଟି ଦେଇଥିଲେ। ରୋଗଶଯ୍ୟାରେ ତାଙ୍କର ପାଖରେ କେବଳ ରହିଲେ ସେକ୍ରେଟେରୀ, ଚିଫ୍ ଅଫ୍ ଷ୍ଟାଫ୍, ମନ୍ତ୍ରୀଗଣ, ଡାକ୍ତର ଆଉ କେତୋଟି ନର୍ସ। ସମସ୍ତେ ଡ୍ୟୁଟିବାଜ, ହୃଦୟବାଜ କେହି ନଥିଲେ। ଡାକ୍ତରମାନେ ଶେଷରେ ରାଷ୍ଟ୍ରପତିଙ୍କୁ ଡାକ୍ତରଖାନା ନେବାକୁ ପରାମର୍ଶ ଦେଲେ। ଡାକ୍ତରଖାନା ଚିକିତ୍ସା ସାଙ୍ଗରେ ଘରୋଇ ଚିକିତ୍ସା କେବେ ହେଲେ ସମାନ ହୋଇପାରିବ ନାହିଁ। ଶେଷରେ ରାଷ୍ଟ୍ରପତି ଡାକ୍ତରଖାନାକୁ ବୁହା ହୋଇଗଲେ। ଘଣ୍ଟା କଣ୍ଟା ସଙ୍ଗେ ତାଳ ପକାଇ ଚିକିତ୍ସା ଚାଲିଲା। ଏତିକି ଘଣ୍ଟାରେ ଇଞ୍ଜେକ୍ସନ, ଏତିକି ମିନିଟରେ ମିକ୍ସଚର, ଏତିକି ସେକେଣ୍ଡରେ ମଲମ ବ୍ୟବସ୍ଥା ବନ୍ଧା ହୋଇଗଲା। ଦିନରାତି 4 ଜଣ ଡାକ୍ତର, 8ଟି ନର୍ସ, 16ଟା ବେହେରା ଖଟିବାରେ ଲାଗିଥାନ୍ତି। ବହୁ ବାନ୍ଧବ, କୁଟୁମ୍ବ ସମସ୍ତଙ୍କୁ ସେଠାରେ ଯିବା ଲାଗି ବାରଣ ହୋଇଗଲା। ଦେଶବାସୀଙ୍କୁ ସେମାନଙ୍କର ପ୍ରିୟ ରାଷ୍ଟ୍ରପତିଙ୍କ ଖବର ଜଣାଇବା ଲାଗି ଦୈନିକ ଦୁଇଥର କରି ବୁଲେଟିନ୍ ବାହାରିଲା। ଦେଶର ସର୍ବଶ୍ରେଷ୍ଠ ହାସ୍ପାତାଳରେ ସର୍ବଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ ରାଷ୍ଟ୍ରପତିଙ୍କ ଶରୀର ଅବସ୍ଥାରେ କିଛି ହେଲେ ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଲୋକେ ହଜାର ହଜାର ସଂଖ୍ୟାରେ ଡାକ୍ତରଖାନା ଭିତରେ ପଶିଲେ। ଡାକ୍ତରଖାନା କାମ ଅଚଳ ହୋଇପଡ଼ିଲା। କଥାରେ ଅଛି, ମିଳିଲେ ମଇଳାରେ ଢୋକେ, ଉପୁଜେ ଲାଙ୍ଗୁଡ଼ିଆ ପୋକ। ସେହିପରି ବହୁ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ରାଷ୍ଟ୍ରପତିଙ୍କୁ ଦେଖି ଆସିଥିବା ଲୋକ ନିଜ ନିଜ ଭିତରେ କଳି ଆରମ୍ଭିଲେ। କଳିଟା ତୁଚ୍ଛା କଳି। ଜଣେ କିଏ କହିଲା, ଆଜି ରାଷ୍ଟ୍ରପତିଙ୍କ ଅବସ୍ଥାରେ ଟିକେ ଉନ୍ନତି ହୋଇଛି। ଆଉ ଜଣେ ତାକୁ ଘାଉଁ କରି ମାଡ଼ି ବସି କହିଲା, ଦୁର୍ଚୁଡ଼ା, କହ ଉନ୍ନତି, ଉନ୍ନତି କହୁଛୁ କ'ଣ? ଲାଗିଗଲା ଗୋଟାଏ କଳି। କିଏ କହିଲା ରାଷ୍ଟ୍ରପତିଙ୍କ ଆଜି ଝାଡ଼ା ପରିଷ୍କାର ହୋଇଛି ବୋଲି ଡାକ୍ତର କହୁଥିଲେ। ଆଉ ଜଣେ କହିଲା, ମିଛ କଥା, ଡାକ୍ତର ତ କହୁଥିଲେ ରାଷ୍ଟ୍ରପତି ବହୁତ କୁନ୍ଥେଇଲେ ସତ, ହେଲେ ଛେଳି ଲଣ୍ଡିଟିଏ ବି ବାହାରିଲା ନାହିଁ। ଲାଗିଗଲା ସେଠି କଳି। କିଏ କହିଲା ରାଷ୍ଟ୍ରପତିଙ୍କ ରକ୍ତଚାପ ଆଜି 120 ଥିଲା। ଆଉ ଜଣେ କହିଲା, ଡାକ୍ତର ତ କହୁଥିଲେ 119, ତୁ 120 କେଉଁଠୁ ପାଇଲୁ? ବାସ୍, ଲାଗିଗଲା କଳି। ଏହିପରି ବହୁ କଳି ଡାକ୍ତରଖାନାକୁ ହାଟରେ ପରିଣତ କଲା। ରାଷ୍ଟ୍ରପତିଙ୍କ ଶାନ୍ତିଭଙ୍ଗ ଘଟିଲା। ପୋଲିସ ଆସି ଡାକ୍ତରଖାନାର 50 ଗଜ ଦୂରକୁ ସମସ୍ତଙ୍କୁ ତଡ଼ିଦେଲେ। କଥା ହେଲା, ଡାକ୍ତରମାନେ ପ୍ରତି 2 ଘଣ୍ଟାରେ ରାଷ୍ଟ୍ରପତିଙ୍କ ଅବସ୍ଥା ଜଣାଇଦେବେ। ଲୋକେ ଥୟ ପଡ଼ିଲେ। କ୍ରମେ ଲୋକଙ୍କ ପରିବର୍ତ୍ତେ ଡାକ୍ତରଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ରୋଗୀଙ୍କ ଠାରୁ ଡାକ୍ତରମାନଙ୍କ ସଂଖ୍ୟା ବଢ଼ିଗଲା। ରାଷ୍ଟ୍ରପତିଙ୍କ କୋଠରୀରେ ଡାକ୍ତରମାନେ ତକିଆରେ ତୁଳା ଖୁନ୍ଦା ହେଲା ପରି ଖୁନ୍ଦା ହୋଇଥାନ୍ତି। କିଏ ବାଳ ଦେଖୁଥାଏ, କିଏ ଆଖି, କିଏ କାନ, କିଏ ଦାନ୍ତ, କିଏ ନାକ, କିଏ ଜିଭ, କିଏ ତୋଟି, କିଏ ଛାତି, କିଏ ହୃତ୍ପିଣ୍ଡ, କିଏ ଫୁସ୍ଫୁସ୍, କିଏ ଏକ ଦ୍ୱାର, କିଏ ଦୁଇ ଦ୍ୱାର, କିଏ ଜଙ୍ଘ, କିଏ ହାତ, କିଏ ଗୋଡ଼ ଆବୋରି ବସି ଯାଇଥାନ୍ତି। ସବୁ କଥାବାର୍ତ୍ତା ମୁହଁ ଭଙ୍ଗୀରେ ଚାଲିଥାଏ। ଏକ ଦ୍ୱାରପାଳ ଦୁଇ ଦ୍ୱାରପାଳକୁ ମୁଣ୍ଡ ଟୁଙ୍ଗରା, ଅର୍ଥାତ୍ ଦୁଇ ଦ୍ୱାରର ତାପ କିପରି? ଦୁଇ ଦ୍ୱାରପାଳ କେବଳ ମୁହଁରେ କରୁଣତା ଫୁଟାଇ ନାହିଁ ନେଫେଡ଼ି ଦିଏ, ଅର୍ଥାତ୍ ଭଲ ନୁହେଁ। ଦଳପତି ସମସ୍ତଙ୍କୁ ମୁଣ୍ଡ ଟୁଙ୍ଗାରୁଥାନ୍ତି, ସମସ୍ତେ କିନ୍ତୁ ମୁହଁ ନେଫୁଡ଼ୁଥାନ୍ତି। ଦଳପତିଙ୍କ ସଂକେତ ପାଇ ବାହାର ସୂଚକ ଜଣାଇ ଦିଆଥାଏ, ରାଷ୍ଟ୍ରପତିଙ୍କ ଅବସ୍ଥାରେ ଅତି ସାମାନ୍ୟ ଉନ୍ନତି ହେଲା ପରି ଜଣାପଡ଼ୁଛି। ଡାକ୍ତରମାନେ ଏହିପରି ମୁହଁ ନେଫୁଡ଼ୁଥିବା ବେଳେ ହୃତ୍ପିଣ୍ଡ ରକ୍ଷକ ହଠାତ୍ ଆଖି ଡିମା ଡିମା କରି ପାଟିଟାକୁ ମେଲା କରିଦେଲେ। ଆଗରେ ଗୋଟାଏ ଭୟଙ୍କର ବାଘ ଦେଖିଲେ ମୁହଁ ଯେମିତି ହୋଇଯାଏ, ଠିକ୍ ସେମିତି। କ୍ରମେ ଜଣ ଜଣ ହୋଇ ସବୁ ଡାକ୍ତର ସେମିତି ମୁହଁ ନେଫିଡ଼ି ଦେଲେ ଓ ନିଜ ନିଜ କାର୍ଯ୍ୟରୁ ଇସ୍ତଫା ଦେଲେ। ଦଳପତିଙ୍କ ଆଖି ଡିମା ଡିମା ହେଲା ସତ, ହେଲେ ସେ ପାଟି ମେଲା କଲେ ନାହିଁ। ଅଧଘଣ୍ଟା ଯାଏଁ ସମସ୍ତେ ରାଷ୍ଟ୍ରପତିଙ୍କୁ ଛାଡ଼ିଦେଇ ହାତ ଯୋଡ଼ି ନେଫେଡ଼ା ମୁହଁ ସବୁ ଉପରକୁ, ଅର୍ଥାତ୍ ଭଗବାନଙ୍କ ଆଡ଼କୁ କରି ଚୁପ୍ ରହିଲେ। ଅତି ଅସ୍ୱସ୍ତିକର ନୀରବତା ପରେ ଦଳପତି ମୁହଁ ଫିଟେଇଲେ। ଜଣକୁ ପଦାରେ ଦୁଃସମ୍ବାଦଟା ଜଣାଇ ଦେବା ପାଇଁ କହିଲେ। ସେ ବିଚାରା ଡରିମରି ହାତ ଯୋଡ଼ି କହିଲେ, ଆଜ୍ଞା, ମୋର 7ଟି ଝିଅ, କେହି ବାହା ହୋଇନାହାନ୍ତି। ମୋର ଚାକିରି ଖଣ୍ଡକ ଗଲେ 7ଟି ଯାକ ଝିଅ ଭାସିଯିବେ। ଆମ ପଡ଼ୋଶୀ ରାଷ୍ଟ୍ର ଭାରତରେ ଯାହା ହେଲା ସମସ୍ତେ ଶୁଣିଛନ୍ତି। ଏଡ଼େ ବଡ଼ ବଡ଼ ଦୁଇଟି ଅଫିସରକୁ ବରଖାସ୍ତ କରାଯାଇଛି। ମୁଁ ସେ କାମ କରିବିନି। ଲୋକେ ତ ମଶାଣିକୁ ଯାଇ ସେଠୁ ଫେରୁଛନ୍ତି, ରାଷ୍ଟ୍ରପତି କାଳେ ସେଠାରୁ ଫେରିଆସିବେ। ମୁଁ ପଛେ ପଛେ ରାଷ୍ଟ୍ରପତିଙ୍କ କୋକେଇକୁ କାନ୍ଧେଇବି, କିନ୍ତୁ ଏ ଖବର ପଦାରେ ଜଣାଇବି ନାହିଁ। ସମସ୍ତେ ଏକଥା ଶୁଣି ନିରୁତ୍ତର ହେଲେ। କେହି ଏ କାମ କରିବାକୁ ଆଗେଇଲେ ନାହିଁ। ଶେଷରେ ଦଳପତି ବି କହିଲେ, ଠିକ୍ କଥା, ଆମେ କେହି ଏ କାମ କରିବା ନାହିଁ। ଖୋଦ୍ ମନ୍ତ୍ରୀ କିମ୍ବା ପ୍ରଧାନ ସେନାପତି ଏ କାମ ତଲାନ୍ତୁ। ଦଳପତି ପ୍ରଧାନମନ୍ତ୍ରୀକୁ ଡାକ୍ତରଖାନା ଆସିବାକୁ ଫୋନରେ କହିଲେ, ଆଜ୍ଞା, ଟିକେ ଆସିପାରିବେ? କିପରି ଅଛନ୍ତି? ଆଜ୍ଞା, ଏକ ପ୍ରକାର ଅଛନ୍ତି। ଆଚ୍ଛା, ତେବେ କାଲି ଯିବି, ଆଜି କ୍ୟାବିନେଟ୍ ମିଟିଂ ଅଛି। ପରଦିନ ଗୋଟିଏ ବୈଦେଶିକ ରାଷ୍ଟ୍ର ରାଷ୍ଟ୍ରପତି 7 ଦିନିଆ ଭ୍ରମଣରେ ଆସିଲେ। ପ୍ରଧାନମନ୍ତ୍ରୀ, ପ୍ରଧାନ ସେନାପତି ତାଙ୍କ ଗହଣରେ ରହି ଆସିପାରିଲେ ନାହିଁ। ତା ପରଦିନ ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ଡାକ୍ତରଖାନା ଆସିଲେ। ଦଳପତି ଜଣାଇଦେଲେ ଯେ ଅବସ୍ଥା ସେତେ ଭଲ ନୁହେଁ। ସମସ୍ତେ ରାଷ୍ଟ୍ରପତିଙ୍କ ନିକଟରେ ମୁଣ୍ଡ ନୁଆଇଁ ଚାଲିଗଲେ। ଆଉ 2 ଦିନ ଗଡ଼ିଗଲା। ସେତେ ଭଲ ନଥିବା ରାଷ୍ଟ୍ରପତି ପେଣ୍ଡୁ ପରି ଫୁଲିଗଲେ। ଚମ ଠାଏ ଠାଏ ଫାଟି ପାଣି ବୋହିଲା, ଦୁର୍ଗନ୍ଧ ବାହାରିଲା। ଶେଷ ଖବରଟି ଦେବାକୁ କେହି ଆଗେଇଲେ ନାହିଁ। ଅବସ୍ଥା ଉଦ୍ବେଗଜନକ, ଅତି ଉଦ୍ବେଗଜନକ ଓ ଘୋର ଉଦ୍ବେଗଜନକ ଘୋଷଣା ହେଲା। କିନ୍ତୁ ଶେଷ କଥାଟି ତଣ୍ଟି ସେ ପାଖରେ ଅଟକିଗଲା। ଶେଷରେ ପ୍ରଧାନମନ୍ତ୍ରୀ କୋଠରୀ ଭିତରୁ ପଶିଯାଇ ଛାନିଆରେ ବାହାରି ଆସି ପଦାରେ ଅ ଅ ହେଲେ। ପଚାରିଲେ, ଏ କ'ଣ ହେଲା? ଦଳପତି ନମ୍ରତାର ସହ କହିଲେ, ଜୀବନର ଲକ୍ଷଣ ସବୁ ଆତ୍ମଗୋପନ କରିଛନ୍ତି। କ'ଣ ହେଲେ ଡାକ୍ତରୀ ଶାସ୍ତ୍ର କହିବ ଯେ ରୋଗୀ ମୃତ? ବେଳେବେଳେ ନାନା ବ୍ୟତିକ୍ରମ ଘଟେ, ତେଣୁ କାହାରି ସାହସ ହେଉନି ସେ କଥା କହିବାକୁ। ତେବେ ପଚି ସଢ଼ିଗଲେ ନିଶ୍ଚିତ ମୃତ୍ୟୁ ବୋଲି କୁହାଯିବ। ଶେଷରେ ଖୋଦ୍ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ମୃତ୍ୟୁ ବାର୍ତ୍ତା ଦେଇ ଶବଦାହର ବ୍ୟବସ୍ଥା କଲେ। ଧନ୍ୟବାଦ।